ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 138ତମ ରାଜ୍ୟସ୍ତରୀୟ ଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଠପଦାଠାରେ ଉଦ୍ଘାଟିତ ହୋଇଯାଇଛି। ଗଣକବି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏ ସାରସ୍ୱତ ସମାରୋହରେ ସାହିତ୍ୟିକ ଅଖିଳେଶ ମହାନ୍ତି ସଭାପତିତ୍ୱ କରି କ୍ରାନ୍ତିକାରୀ ସ୍ରଷ୍ଟା ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ଏ ଜାତିର ଅମୂଲ୍ୟ ସମ୍ପଦ ବୋଲି କହିଥିଲେ। ମାହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣ ହୃଦୟକୁ ଛୁଇଁଲା ଭଳି ରାଶି ରାଶି କବିତା ଓ ନାଟକ ବୈଷ୍ଣବ ପାଣିଙ୍କୁ ଚିର ଅମର କରିପାରିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଗୀତିକାର ବିଶେଶ୍ୱର ମହାନ୍ତି କହିଲେ, ନାଟକ ଜରିଆରେ ଗଣକବି ନବଜାଗରଣ ସୃଷ୍ଟି କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ ରାଜକିଶୋର ଜେନା, ପ୍ରାକ୍ତନ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁ, କବି ଭକ୍ତଚରଣ ସାହୁ, ସଂସଦର ସମ୍ପାଦକ ହୃଷିକେଶ ସ୍ୱାଇଁ, କବି ପ୍ରଶାନ୍ତ କୁମାର କର, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ମଞ୍ଚ ଅଭିନେତା ସୁଭାଷ ବେହେରା, ଜୟନ୍ତୀ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ରାଧାନାଥ ରାଉତ, ସରପଞ୍ଚ କଳ୍ପନା ଜେନା ଏବଂ ସମିତିସଭ୍ୟ ଲକ୍ଷ୍ମୀଧର ବେହେରା ପାଣି ସାହିତ୍ୟର ମୂଲ୍ୟାୟନ କରିଥିଲେ।
ଗଣକବିଙ୍କର 138ତମ ଜୟନ୍ତୀ ଉଦ୍ଘାଟିତ ହୋଇଛି ତାଙ୍କ ଜନ୍ମମାଟିରେ, କ'ଣ କହିବେ?
ଆଜି ଗଣକବି ବୈଷ୍ଣବ ପାଣିଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବ ଏଇ କୋଟପଦା ତାଙ୍କ ଜନ୍ମ ମାଟିରେ ଆମେ ଆଜି ସମସ୍ତେ ମିଳିମିଶିକି ଏଠି ପାଳନ କଲୁ। ଆମର ଏ ଅନୁଷ୍ଠାନର ଯିଏ ପୁରୋଧା ଶ୍ରୀଯୁକ୍ତ ପ୍ରତାପ ଜେନା, ସେ ରାଜ୍ୟର କିଛି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଆଜି ସେ ଏଠି ଅନୁପସ୍ଥିତ ରହିଲେ। ମୁଁ ଏତିକି କହି ରଖିବାକୁ ଚାହେଁ, ଏଇ ଯେଉଁ ଜନ୍ମ ମାଟି ଗଣକବି ବୈଷ୍ଣବ ପାଣିଙ୍କର ତାଙ୍କର ଅତୀତର ସ୍ମୃତି ସବୁ ଯାହା ଥିଲା, ତାକୁ ଆମେ ପ୍ରତିବର୍ଷ ଏଇ କୁମାର ପୂର୍ଣ୍ଣିମା ଉତ୍ସବରେ ମନେ ପକାଉ। ତାଙ୍କର ଏଇ ଜନ୍ମ ଜୟନ୍ତୀ ଉତ୍ସବରେ ଆଉ ଗୋଟିଏ ବଡ଼ କଥା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କହି ରଖିବାକୁ ଚାହେଁ। ତାଙ୍କର ଆଉ ଯେଉଁ କିଛି ପାଣ୍ଡୁଲିପି ରହିଯାଇଛି, ତା ପ୍ରକାଶିତ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ସେଗୁଡ଼ିକୁ କିଭଳି ପୁନରୁଦ୍ଧାର କରାଯିବ, ପ୍ରକାଶିତ କରାଯିବ, ଆମେ ସମସ୍ତେ ମିଳିମିଶିକିରି ଏ ଅନୁଷ୍ଠାନ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବୁ।
ଦେଖନ୍ତୁ, ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ ହେଉଛି କୋଠପଦା, ଗଣକବି ବୈଷ୍ଣବ ପାଣିଙ୍କର ପ୍ରିୟ ଜନ୍ମମାଟି। ଏହି ମାଟିରେ 1964 ମସିହାରୁ ଏକ ସାଂସ୍କୃତିକ ସଂସଦର ଆରମ୍ଭ ହୋଇଥିଲା ଏବଂ ତାରି ଆନୁକୂଲ୍ୟରେ ଆଜି ପର୍ଯ୍ୟନ୍ତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ ହେଉଛି ଏବଂ ଏ ବର୍ଷ ମଧ୍ୟ କବିଙ୍କର 138ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା, ଗଣକବି ବୈଷ୍ଣବ ପାଣିଙ୍କୁ ଭଲ ପାଉଥିବା ଅନେକ ବିଦଗ୍ଧ କବି, ସାହିତ୍ୟିକ, ସାମ୍ବାଦିକ, ସାରସ୍ୱତ ପ୍ରତିଭାମାନେ ମଧ୍ୟ ଆଜି ଆସିଥିଲେ। ଗଣକବିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଜନ୍ମମାଟି କୋଠପଦାରେ ଆଜି ଉଦ୍ଘାଟିତ ହୋଇଛି। ସେ ଜଣେ ପ୍ରଥିତଯଶା ସାରସ୍ୱତ ସାଧକ। ତାଙ୍କର ସାହିତ୍ୟ କୃତି ଆଉ କୃତିର ମୂଲ୍ୟାୟନ ମଧ୍ୟ କରାଯାଇଛି। ଏହି ମାଟିରୁ ଏହି ବିଶିଷ୍ଟ ସାହିତ୍ୟିକଙ୍କୁ, ପ୍ରଖ୍ୟାତ ସାହିତ୍ୟିକଙ୍କୁ ମୁଁ ନମନ କରୁଛି। ଜୟ ଜଗନ୍ନାଥ। ଆପଣ ଗଣକବି ସାଂସ୍କୃତିକ ସଂସଦର ସମ୍ପାଦକ, କ'ଣ କହିବେ? ରାଜ୍ୟସ୍ତରୀୟ ଜୟନ୍ତୀ ଆପଣଙ୍କର ଉଦ୍ଘାଟିତ ହୋଇଛି ଜନ୍ମସ୍ଥାନରେ କବିଙ୍କର, କ'ଣ କହିବେ?
ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଆଜି କୋଟପଦା ମାଟିଠାରେ ଅଗ୍ରପୂଜ୍ୟ କବି ସ୍ୱର୍ଗତ ବୈଷ୍ଣବ ପାଣିଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ଏ ବର୍ଷ କୋଭିଡ଼ କଟକଣା ପାଇଁ ଯାହା ଯେମିତି ବ୍ୟବସ୍ଥା କରାଯାଇଛି ଏବଂ ତାକୁ ପୂଜ୍ୟ ପୂଜାକୁ ମଧ୍ୟ ଅଗ୍ରାହ୍ୟ କରାହୋଇନାହିଁ। ଆମେ ସମସ୍ତେ ଆସି ପହଞ୍ଚି କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ଏକ ଛୋଟିଆ ସାହିତ୍ୟ ସଭାରେ ମଧ୍ୟ ସମସ୍ତେ ଉଦ୍ବୋଧନ ଦେଇଛନ୍ତି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଯେଉଁ ଗୀତିନାଟ୍ୟ ପରିବେଷଣ କରାଯାଏ, ଏ ବର୍ଷ କୋଭିଡ଼ କଟକଣା ପାଇଁ ତାକୁ ସ୍ଥଗିତ ରଖାଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ କଥାକୁ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି ଏବଂ ସମସ୍ତଙ୍କୁ ଆସି ପହଞ୍ଚି ଏଠି ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଗତ ବର୍ଷ ମାନଙ୍କ ଭଳି ଏବର୍ଷ ମଧ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଭକ୍ତି ଅର୍ଘ୍ୟ ଅର୍ପଣ, ନଗର ପରିକ୍ରମା, ଭଜନ ପରିବେଷଣ ସହିତ ପାଣି ସାହିତ୍ୟ ପ୍ରେମୀଙ୍କୁ ନେଇ କବିଙ୍କ ପୈତୃକ ଗୃହରେ ପୂଜାର୍ଚ୍ଚନା କରାଯାଇଥିଲା। ରଘୁନାଥ ଜେନା, ଜଗନ୍ନାଥ ନାୟକ, ଦୀପକ ଦାସ, ବିଶ୍ୱରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।